ନମସ୍କାର। ବବି ଦାସ ପଛରୁ ଛୁରୀ ମାରିଛନ୍ତି ବୋଲି କହିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଆଉ ତାକୁ ପୁଣି କାଉଣ୍ଟର କଲେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଆଉ କହିଲେ ଯେ ସୁନନ୍ଦା ଓ ତାଙ୍କ ସ୍ୱାମୀ ଦେବୁଲ ଦାସ ଦୁହେଁ ବିଶ୍ୱାସଘାତକ। ବବି ଦାସ ପଛରୁ ଛୁରୀ ମାରିଛନ୍ତି, ଅତଏବ ସେ ବିଶ୍ୱାସଘାତକ ବୋଲି କହିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ଯଦି କାହାକୁ ପଚରାଯିବ ସୁନନ୍ଦା ଦାସଙ୍କ ନାଁ ଶୁଣିଛନ୍ତି କି, କେହି ଶୁଣି ନାହାନ୍ତି। ବରୀର ନାଁ, ବରୀ କେଉଁଠି ଅଛି ପଚାରିଲେ ମଧ୍ୟ କେହି କହିପାରିବେ ନାହିଁ। କିନ୍ତୁ ସେଟା ଗୋଟେ ନ୍ୟୁଜ୍ ହେଲା। Thanks to madam Sunanda Das. ଯାହା ହଉ, ସେଟା କହିଲେ ବୋଲି ଆମ ଓଡ଼ିଆ ମିଡ଼ିଆ ଚ୍ୟାନେଲ ମାନେ, ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହଉ, ୟୁଟ୍ୟୁବ୍ ମିଡ଼ିଆରେ ହଉ, ବରିଷ୍ଠ ଜ୍ଞାନୀ ଅଭିଜ୍ଞ ସାମ୍ବାଦିକମାନେ ତାଙ୍କ ନିଜ ନିଜ ଚ୍ୟାନେଲରେ ସେଟାକୁ ବିସ୍ତାରିତ କରି ପ୍ରସାରିତ କଲେ ଗୋଟେ। କାହିଁକିନା ମସଲା ଅଛି, କାହିଁକିନା ତାଙ୍କୁ ଆଣିକି ଇଣ୍ଟରଭ୍ୟୁ କରିଲେ ତାକୁ ପଚାରିବେ ସେ କେମିତି ଛୁରୀ ମାରିଲେ, କେମିତି ବିଶ୍ୱାସଘାତକତା କଲେ, ଟିକେଟ୍ କାହିଁକି ଆପଣଙ୍କୁ ଦେଲେ ନାହିଁ, ଟିକେଟ୍ କିଏ ବାଣ୍ଟୁଥିଲେ ତାହେଲେ। ତାପରେ ଆସିବେ ସେଇ ପାଣ୍ଡିଆନ, ସେଇ ଆଶିଷ ସିଂ, ସେଇ କୁଟେ, ସେ ଚକ୍ର ଘୁରି ଚାଲିବ। ଆଉ ସେଟା ଦେଖିକି ଆମେ ଓଡ଼ିଏ ଖୁସ୍। ସେଠି ଓଡ଼ିଶାର ଉନ୍ନତି ହେଉଥିବ, ସେଠି ଓଡ଼ିଶାର ବିକାଶ ହେବ, ପ୍ରଗତି ହେବ, ଓଡ଼ିଶାରେ ବେକାରୀ ସମସ୍ୟା ଦୂର ହେବ, ମୂଲ୍ୟ ବୃଦ୍ଧି କମିଯିବ, ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିଯିବ ଏବଂ ଆମର ବୁଦ୍ଧିମତ୍ତା ଏବଂ ବୌଦ୍ଧିକତା ମଧ୍ୟ ପ୍ରସାରିତ ହେବ। ଯାହା ହଉ, ଗୋଟେ ମସଲା ମିଳିଗଲା। ତାପରେ thanks two Muna Khan, Rajya Sabha member Biju Janata ଦଳର, ସେ କହିଲେ ଯେ ବିଜେପିର 14 ଜଣ ବିଧାୟକ ପରା ବିଜେଡି ଦଳ ସହିତ ସମ୍ପର୍କରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। Thanks two Muna Khan. ସେ ଆଉ ଗୋଟେ ମସଲା ଯୋଗାଇ ଦେଲେ media channel, YouTuber, journalist, main stream ମିଡ଼ିଆକୁ। ଚାଲିଲା ସେଇଟା, ସେ ଚକି ଘୁରିଲା ଭଳିଆ ଗୋଟେ ସେଇଟାକୁ ନେଇକି ଗୋଟେ ମସାଲା ନ୍ୟୁଜ୍ ଗୋଟେ। 14 ଜଣ କେମିତି ଆସିବେ, ଆଣ୍ଟି ଡିଫେକ୍ସନ ଲ ଅଛି, ଯେଉଁମାନେ ଏ ଦଳର ସମର୍ଥକ ସେମାନେ ତାକୁ ଗୋଟିଏ ପ୍ରକାର ପେଶ କରିବେ, ମାନେ ଯିଏ ବିଜୁ ଜନତା ଦଳର ସମର୍ଥକ, ଯେଉଁ ସାମ୍ବାଦିକ, ଯେଉଁ ୟୁଟ୍ୟୁବର, ଜର୍ଣ୍ଣାଲିଷ୍ଟ କିମ୍ବା ଯେଉଁ ବିଶ୍ଳେଷଜ୍ଞ ଗୁଡ଼ାକ, ସେମାନେ ତାକୁ ଗୋଟିଏ ପ୍ରକାର ଟୁଇଷ୍ଟ କଲେ। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ସେମାନେ ତାକୁ ଆଉ ଗୋଟେ ରକମରେ ଟୁଇଷ୍ଟ କରିକି ମସଲା ପେଶ କଲେ। ଓଡ଼ିଏ ଦେଖୁଛନ୍ତି ସେ ଅପେରାରେ ସେ ସାହୁ ଭାଉଜ ଏବଂ ନିଶା ମହାରଣାଙ୍କ ନିଶା ଯେମିତି ଦେଖୁଛନ୍ତି, ଏଇଟା ବି ଠିକ୍ ସେମିତି ଦେଖୁଛନ୍ତି। ନହେଲେ ସେ ବରିଷ୍ଠ ଯେଉଁ କିଛି ଜଣ ତଥାକଥିତ ବରିଷ୍ଠ ଅଭିଜ୍ଞ ଏବଂ ଜ୍ଞାନୀ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷଜ୍ଞ, ନହେଲେ କେଉଁ ଏକ ବରିଷ୍ଠ ନେତାଙ୍କୁ ଆଣିକି କେଉଁ 40-50 ବର୍ଷ ତଳେ ବିଜୁବାବୁ କାହିଁକି ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ, ଯିଏ ଜାଣିବା କଥା, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କ ରାଜନୀତି ଉପରେ ରୁଚି ଅଛି, ସେମାନେ ସମସ୍ତେ ଜାଣିଛନ୍ତି ଯେ ସେ ସମୟରେ ଦେବଗୌଡ଼ା କେମିତି ପ୍ରଧାନମନ୍ତ୍ରୀ ହେଲେ ଏବଂ ବିଜୁବାବୁ କାହିଁକି ହେଲେ ନାହିଁ। ସେଟା ଗୁଗୁଲ ସର୍ଚ୍ଚ କଲେ ମଧ୍ୟ ମିଳିବ। ଯାହାକୁ ପଚାରୁଥିଲେ ସେ ନେତା ମଧ୍ୟ ସେଇଟା କହିଲେ, ଗୁଗୁଲ ସର୍ଚ୍ଚ କଲେ ସବୁକିଛି ମିଳିଯିବ। ଶ୍ରୀକାନ୍ତ ଜେନାଙ୍କୁ ଇଣ୍ଟରଭ୍ୟୁ କରିକି ପଚାରିବ ଯେ କେମିତି ହେଲେ ନାହିଁ। ସେଟା ମସଲା 50 ବର୍ଷ ତଳରେ କ'ଣ ହେଇଥିଲା। ଏଇଟା ସାମ୍ବାଦିକତା, ଏଇଟା ଚାଲିଛି ଓଡ଼ିଶାରେ ଚର୍ଚ୍ଚା। ନହେଲେ କେଉଁ ବରିଷ୍ଠ ସାମ୍ବାଦିକଙ୍କୁ ଡାକି ଆଣି ସେଇଠି ବସେଇ ତାଙ୍କୁ ସାକ୍ଷାତକାରରେ କ'ଣ ପଚାରିଯିବ ନା, ଆପଣ ନବୀନ ବାବୁଙ୍କ ସହିତ ଗାଡ଼ିରେ କେତେ ଥର ବୁଲିଛନ୍ତି, ଆପଣ ନବୀନ ନିବାସ କେତେ ଥର ଯାଇଛନ୍ତି, ଆପଣ ନବୀନ ନିବାସରେ ଖାଇଛନ୍ତି, କ'ଣ ଖାଇଛନ୍ତି? ଆହା, କି ପ୍ରଶ୍ନ ଏଇଟା! ଆମ ପ୍ରଧାନମନ୍ତ୍ରୀ ଯେମିତି ସାମ୍ବାଦିକ ସମ୍ମିଳନୀ କରନ୍ତି ନାହିଁ, ସାମ୍ବାଦିକଙ୍କ ପ୍ରଶ୍ନ ଦିଅନ୍ତି ନାହିଁ, ଏବଂ କଲେ ବି ଯେଉଁ ପ୍ରଶ୍ନ ସେ ନିଜେ ଦେଇଥିବେ ସେ ପ୍ରଶ୍ନ ପଚରାଯିବ, ଆଉ ସେ ନ ଚାହୁଁଥିବା ପ୍ରଶ୍ନ ପଚାରିଲେ ଯେମିତି ସେ ଉତ୍ତର ଦିଅନ୍ତି ନାହିଁ, ଯେମିତି ତାଙ୍କୁ ପଚରାଯାଏ ଆପଣ କେତେ ଘଣ୍ଟା ଶୁଅନ୍ତି, କେତେବେଳେ ଶୁଅନ୍ତି, କ'ଣ ଖାଆନ୍ତି, ଆଉ ସେସବୁ ସାମ୍ବାଦିକ ନ ମିଳିଲେ ତ ଗୋଟେ ବଲିଉଡ ଷ୍ଟାରକୁ ଆଣିକି ସେ ପଚାରିଲେ କ'ଣ ଆପଣ ଆମ୍ବ କେମିତି ଖାଆନ୍ତି? ଏଇଟା ସେଇଭଳିଆ କଥା। ଆପଣ ନବୀନ ନିବାସରେ କ'ଣ ଖାଆନ୍ତି, କେତେ ଥର ଖାଇଛନ୍ତି, କେତେ ଥର ବୁଲିଛନ୍ତି, ଏଇଟା ହେଲା ସାମ୍ବାଦିକତା। ଆଉ ଏଇଟା ଓଡ଼ିଆ ଦେଖୁଛନ୍ତି ବି ସବୁଦିନ, ସେଇଟା ହେଉଛି। ଆଜି ୟାକୁ ଆଣ, ତାକୁ ଏଇଟା ଆଣ, ଏଇଟା କର, ଏଇଟା କର। ତ ଯେଉଁଦିନ ଯେଉଁଟା ମସଲା ମିଳିଗଲା ଯେ ନବୀନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ସୁରକ୍ଷା ପାଇଁ 300 ତାଙ୍କୁ ସିପାହୀ ତାଙ୍କୁ ଜଗିବା ପାଇଁ ନବୀନ ନିବାସରେ ଥିଲେ। ସେଟା SSB ବାଟାଲିୟନର 300 ସିପାହୀ ଥିଲେ। ସେଟା ୱିଥଡ୍ର ହେଲା। That is a news. ସେଥିରେ ଚାଲିବ ଗୋଟାଏ ବାକ୍ୟକୁ ବିଭିନ୍ନ ବିଭିନ୍ନ ପ୍ରକାରେ ତାକୁ କହିକି ସେ ଗୋଟାଏ ବାକ୍ୟକୁ 20 ମିନିଟ୍, 25 ମିନିଟ୍, ଅଧା ଘଣ୍ଟା କାହିଁକି ୱିଥଡ୍ର କରାଗଲା, କେତେ ୱିଥଡ୍ର କଲା, କେମିତି ହେଲା, କ'ଣ ନାହିଁ। ଏଇକରି ମୁଖ୍ୟମନ୍ତ୍ରୀ ସପତ୍ନୀକ ଯାଇକି କ୍ୟାପିଟାଲର ନମ୍ବର 1 ମାର୍କେଟରେ ଦୀପ କିଣୁଛନ୍ତି ଦୀପାବଳି ପାଇଁ। ସେ ନ୍ୟୁଜ୍ କହିଲେ ସେ ସେଇଠି ଜଣେ ସାମ୍ବାଦିକ ଅଛି, ଷ୍ଟୁଡ଼ିଓରେ ଜଣେ ଅଛନ୍ତି, ପଚାରୁଛନ୍ତି ଯେ ଯିଏ ସ୍ପଟରେ ଅଛନ୍ତି ଯେ ପ୍ରତ୍ୟକ୍ଷ ଆପଣ କ'ଣ ଦେଖୁଛନ୍ତି? ନାଇଁ, ତାଙ୍କ ସ୍ତ୍ରୀ ଦୀପ ବାଛୁଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଦୀପ ବିକୁଛି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସଳିତା ବି କିଣୁଛନ୍ତି, ଆଉ କ'ଣ କ'ଣ ଦୀପ, ମାଟି ଦୀପ କିଣୁଛନ୍ତି। ଏଇଟା ନ୍ୟୁଜ୍। ଆଉ ସେଇଟାକୁ ଘୁରେଇ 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 ଅଧଘଣ୍ଟା ଓଡ଼ିଆ ଲେଖୁଛନ୍ତି। କିନ୍ତୁ ଓଡ଼ିଶାର ବୌଦ୍ଧିକ ବିକାଶଠୁ ଆରମ୍ଭ କରିକି ଅର୍ଥନୈତିକ ବିକାଶ ପର୍ଯ୍ୟନ୍ତ ଯେଉଁ ସ୍ତରରେ ଥିଲା ସେଇ ସ୍ତରରେ ରହିଛି। ସ୍କୁଲ ବର୍ବାଦ, ସ୍ୱାସ୍ଥ୍ୟ ସେବା ବର୍ବାଦ, ରାସ୍ତାଘାଟ ବର୍ବାଦ, ଡ୍ରେନେଜ ସିଷ୍ଟମ ବର୍ବାଦ, ସିଓରେଜ ସିଷ୍ଟମ ବର୍ବାଦ। ଟିକେ ପାଣି ବର୍ଷିଲେ ସେଠି ଇସ୍କନ ମନ୍ଦିର ସାମ୍ନାରୁ ଆରମ୍ଭ କରିକି ସମ୍ବଲପୁରର ବରୁଣ ଏନକ୍ଲେଭ ପର୍ଯ୍ୟନ୍ତ ପାଣି ଆଣ୍ଠୁଏ ଆଣ୍ଠୁଏ ହେଉଛି। ମୌଳିକ ଉପାଦାନ ମିଳୁନାହିଁ। ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ହେଲା ଦିନଠୁ 12 ବର୍ଷ ହେଲାଣି ନିର୍ବାଚନ ହେଇନାହିଁ। ଏଗୁଡ଼ା ପ୍ରସଙ୍ଗ ନୁହେଁ। ଚାଷୀ ତାର କେମିତି ଧାନ ଠିକ ଭାବେ ବିକ୍ରି କରିପାରିବ, ମଣ୍ଡି ବ୍ୟବସ୍ଥା କେମିତି ସୁବ୍ୟବସ୍ଥିତ ହେବ, ଯେତେ ଅନଅଥରାଇଜଡ ଅକୁପେସନ ଅଛି କେମିତି ବଡ଼ ବଡ଼ ଗ୍ୟାଙ୍ଗଙ୍କର ତାକୁ ହଟାଯିବ, ଲ ଆଣ୍ଡ ଅର୍ଡର କେମିତି ପ୍ରିଭେଲ୍ ହେବ, ରୁଲ୍ ଅଫ୍ ଲ କେମିତି ପ୍ରିଭେଲ୍ ହେବ, ଶିକ୍ଷାର ଗୁଣାତ୍ମକ ବୃଦ୍ଧି କେମିତି ହେବ, ସ୍କୁଲ ଗୁଡ଼ାକରେ ଏଇ ଯେଉଁ 16,000 ପ୍ରାଥମିକ ଶିକ୍ଷକ ଏବେ ଯେଉଁ ନିଯୁକ୍ତି ଦେଇଛନ୍ତି, ସେଟା ନବୀନ ପଟ୍ଟନାୟକଙ୍କ ସରକାର ହେଇଥିଲା। ସେଟା ହାଇକୋର୍ଟରେ କେସ୍ ହେଇଥିଲା ବୋଲିକି ସେଟା ରହିଯାଇଥିଲା। ଆଉ ସେମାନଙ୍କ ଦରମା କେତେ ଜାଣନ୍ତି ନା? 11,000 ଟଙ୍କା। ଆଉ ସେମାନେ 6 ବର୍ଷ ପର୍ଯ୍ୟନ୍ତ ଏମିତି ଠିକାରେ ରହିବେ, 6 ବର୍ଷ ପରେ ଯାଇକି ରେଗୁଲାରାଇଜ୍ ହେବେ। ଆଉ ସେଟା କେଉଁ କେଉଁ ସ୍କୁଲରେ ତାଙ୍କୁ ଦିଆଯାଇଛି? ଯେଉଁ ସ୍କୁଲରେ 5ଟା ଶ୍ରେଣୀ ପାଇଁ ଗୋଟିଏ ଲେଖା ଶିକ୍ଷକ ଥିଲେ, ସେଇ ସ୍କୁଲରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ତାମାନେ ଗୁଡ଼ାଏ ସବୁ ସ୍କୁଲରେ ଯେଉଁ ଜଣେ ଶିକ୍ଷକ ଥିଲେ, ଏବେ ଦୁଇଟା ଶିକ୍ଷକ ହେଲେ 5ଟା ଶ୍ରେଣୀ ପାଇଁ। 5ଟା ଶ୍ରେଣୀକୁ 2ଟା ଶିକ୍ଷକ କେମିତି ପଢ଼େ, ସେ ବିଷୟରେ ଆଲୋଚନା ହୁଏ ନାହିଁ। ଦାଦନ ପାଇଁ ଏବେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି, ଆଉ ସେଥିପାଇଁ ଓପିନିଅନ ଦେବା ପାଇଁ ଯେଉଁମାନଙ୍କର ସେଇଠି ଦକ୍ଷତା ଅଛି, ସେ କ୍ଷେତ୍ରରେ ଏକାଡେମିକ ଦକ୍ଷତା ଅଛି, ଯେଉଁମାନେ ଦାଦନ ଉପରେ କାମ କରିଛନ୍ତି, ଫିଲ୍ଡରେ କାମ କରିଛନ୍ତି, ତାଙ୍କୁ ସେ କମିଟିରେ ରଖାଯାଉ, ତାଙ୍କଠୁ ସଜେସନ୍ସ ନିଆଯାଉ। ଦାଦନ ସମସ୍ୟା କାହିଁକି ହେଉଛି, କାହିଁକି ଲୋକ ବାହାରକୁ ଯାଉଛନ୍ତି? ତୁମ ଏଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ। ଯେଉଁଟା ନରେଗା ଅଛି, ନରେଗା ସ୍କିମ୍ରେ ଯେତିକି ପାଇବା କଥା ସେତିକି ପାଉନାହାନ୍ତି। ଗରିବୀ ଅଛି, ଦାରିଦ୍ର୍ୟ ଅଛି, ଅପପୁଷ୍ଟି ଅଛି, ଏଜୁକେସନ ଯେଉଁଟା କ୍ୱାଲିଟି ଏଜୁକେସନ ନାହିଁ, ସ୍କିଲ୍ଡ ଏଜୁକେସନ ନାହିଁ। ତ ସେସବୁ ବିଷୟରେ କୌଣସି ଚ୍ୟାନେଲରେ କୌଣସି ସାମ୍ବାଦିକ, କୌଣସି ବିଶେଷଜ୍ଞ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ନାହିଁ। ଆଉ ଯେଉଁମାନେ ସେ କହିଲି ଯିଏ ଯେଉଁ ଡିରେକ୍ସନରେ ଯିବା କଥା, ଯେ ଯେଉଁମାନେ ସେ ବସିଛନ୍ତି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କର କୋଳରେ, ସେମାନେ କହିବେନି ନା ଜଣେ ବାବୁ ଆମକୁ କହିଲେ ଯେ ଏ ସରକାରରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛନ୍ତି ନିକୁଞ୍ଜ ବିହାରୀ ଦଳ, ସେ ଏବେ ପାଣ୍ଡିଆନଙ୍କ ସ୍ଥାନ ନେଇଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି ଯେ ପାଣ୍ଡିଆନଙ୍କ ସମୟରେ ତ୍ୱରିତ ସବୁ ନିଷ୍ପତ୍ତି ହେଉଥିଲା, ସବୁ କିଛି ଠିକଠାକ ହେଉଥିଲା। ଏଇଠି ସବୁ ବିଳମ୍ବିତ ହେଉଛି, ଏଠି କିଛି କାମ ହେଉନାହିଁ। ଯେଉଁମାନେ ଅନ୍ୟ ଡିରେକ୍ସନରେ ଯାଉଛନ୍ତି, ସେ ବିଜେପିର କୋଳରେ ବସିଛନ୍ତି, ସେମାନେ ତାକୁ ଅନ୍ୟ ପ୍ରକାରେ କହୁଛନ୍ତି ଯେ ପାଣ୍ଡିଆଙ୍କ ସମୟରେ କେନ୍ଦ୍ରୀଭୂତ ହେଇକି ଥିଲା, ଏଠି ବିକେନ୍ଦ୍ରୀକରଣ ହେଉଛି, ଅନ୍ତତଃ ରାଜନୈତିକ ନେତାମାନେ, ମନ୍ତ୍ରୀମାନେ ତାଙ୍କୁ ଦେଖିବାକୁ ମିଳୁଛି, ସେମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ସବୁ ଜାଗାକୁ ଯାଉଛନ୍ତି, ତ ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା ହେଉଛି। ଏଇଟା ଚାଲିଛି। କିନ୍ତୁ ଯେଉଁଟା ମୌଳିକ ସମସ୍ୟା ଯେ ନବୀନ ପଟ୍ଟନାୟକଙ୍କର କଥା କହୁଛନ୍ତି, ବିଜୁ ଜନତା ଦଳର କଥା ଯଦି କହୁଛନ୍ତି ଯେ କସ୍ମିନ କାଳେ ବିଜୁ ଜନତା ଦଳ is not sustainable as a party. ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବିରୋଧୀ ଦଳ ହେଲା ପରେ କେବେ ବି ସଷ୍ଟେନେବୁଲ ନୁହେଁ। ଏଇଟା ସାଧାରଣ ଜ୍ଞାନ, ରାଜନୈତିକ ସାଧାରଣ ଜ୍ଞାନ। କାହିଁକିନା ସେ କେବେ ବି 24 ବର୍ଷ ଭିତରେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିନାହାନ୍ତି ଲୋକଙ୍କ ଭାଷାରେ, ଆଉ କରିପାରିବେ ନାହିଁ। ଯେହେତୁ ସେ ଓଡ଼ିଆ ଜାଣିନାହାନ୍ତି, ଯେହେତୁ ସେ ଓଡ଼ିଶାର ସମସ୍ୟା ଜାଣିନାହାନ୍ତି, ଓଡ଼ିଆ ଲୋକଙ୍କ ପ୍ରକୃତ ସମସ୍ୟା ବି ଜାଣିନାହାନ୍ତି। ସେ କଣ୍ଟାବାଞ୍ଜିରୁ ଠିଆ ହେଲେ, ହାରିଲେ, ସେଇଥିପାଇଁ ହାରିଲେ। ଯାଇକି ଲୋକଙ୍କ ସହିତ 2 ଦିନ ଅନ୍ତତଃ କଥାବାର୍ତ୍ତା କରିଥାନ୍ତେ, ତାଙ୍କ ମୌଳିକ ସମସ୍ୟା କ'ଣ ବୁଝିବାକୁ ଚେଷ୍ଟା କରିଥାନ୍ତେ। ହିଞ୍ଜିଳିରୁ ବି କେତେ କମ୍ ଭୋଟରେ ଜିତିଛନ୍ତି କାହିଁକି? ଯେ 24 ବର୍ଷ ଭିତରେ ଯେତେ ଥର ନିର୍ବାଚନ ହେଇଛି, 2000, 2004, 2009, 2014, 2019, 2024, ସେତିକି ଥର ମାତ୍ର ଓଡ଼ିଶା ଲୋକମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଛନ୍ତି। ତାର ଅର୍ଥ ହେଲା ନବୀନ ପଟ୍ଟନାୟକ ଗୋଟେ ଦର୍ଶନୀୟ ବସ୍ତୁ, ସେ ଗୋଟେ ପ୍ରଦର୍ଶନୀୟ ବସ୍ତୁ। ସେଇଥିପାଇଁ ଏବେ ଯେତେବେଳେ ହାରିଗଲା ପରେ ବିରୋଧୀ ଦଳର ନେତା ହିସାବରେ ସେ ସବୁ ଜାଗାକୁ ଯାଉଛନ୍ତି। ସେ ଦୁର୍ଗା ମଣ୍ଡପଠୁ ଆରମ୍ଭ କରିକି ସେ ପୁରୀରେ ଯାଇକି ପ୍ରେସିଡେଣ୍ଟ ମୁର୍ମୁ ଆସିଥିଲେ, ସେଇଠି ଯାଇକି ବି ହାଜର ହେଇଗଲେ ଗୋଟେ ପବ୍ଲିକ ଶୋ କରିବା ପାଇଁ। ତ ସେତେବେଳେ ଲୋକଙ୍କ ଭିଡ଼ ହେଉଛି। ତ କହୁଛନ୍ତି ତାଙ୍କର ସେ ଯେଉଁମାନେ ବିଜେଡି କୂଳରେ ବସିଛନ୍ତି ସାମ୍ବାଦିକମାନେ, ସେମାନେ କହୁଛନ୍ତି କ୍ରେଜ୍ ନବୀନ ପଟ୍ଟନାୟକଙ୍କର ବି ଏବେ ଅଛି। ପ୍ରମିଳା ମଲ୍ଲିକ ସେଥିପାଇଁ କହିଦେଲେ କ'ଣ ନା ଆଜି ଦିନରେ ଯଦି ନିର୍ବାଚନ ହେବ ତାହେଲେ ବିଜୁ ଜନତା ଦଳ 140 ସିଟ୍ ପାଇବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଜୟନାରାୟଣ ମିଶ୍ର କହିଲେ ଯେ 40 ସିଟ୍ ବି ପାଇବ ନାହିଁ ଏବଂ ଅମିତ ଶାହା ଗୋଟେ ହୁଇସିଲ ମାରିଦେଲେ ବିଜେଡି ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। ଜୟନାରାୟଣ ମିଶ୍ର is correct. ଯଦି ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହେଇନାହିଁ ଏବଂ ବାକି ଯେଉଁ ଆଶିଷ ସିଂ, କୁଟେ ଏଗୁଡ଼ାକ ଯେଉଁମାନେ ରହିଛନ୍ତି ହେଇନାହିଁ ଯଦି, ତାହେଲେ ଅମିତ ଯେଉଁଟା କହିଲେ ଯେ ଅମିତ ଶାହା ହୁଇସିଲ ମାରିଦେଲେ, ଅମିତ ଶାହାଙ୍କ ସହିତ ପାଣ୍ଡିଆନ ଯେଉଁ ଯେତେବେଳେ ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯାହା ଏଲିଗେସନ୍ସ ଯାଇଥିଲା ଏବଂ ଅମିତ ଶାହା ଓଡ଼ିଶା ଆସିଥିଲେ, ତାଙ୍କ ସହିତ ଗୋଟେ ହୋଟେଲରେ ଏକା ସାଙ୍ଗରେ ଗୋଟେ ହୋଟେଲ ରୁମ୍ରେ ପାଣ୍ଡିଆନ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରିକି କଟେଇଥିଲେ। ତାର ମଧ୍ୟସ୍ଥତା କିଏ କରିଥିଲେ? ଏବେ ଜଣେ ପାୱାରଫୁଲ ମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ, ସେ କରିଛନ୍ତି ମଧ୍ୟସ୍ଥତା। ସେ ଥିବା ପର୍ଯ୍ୟନ୍ତ ଏବଂ ତାଙ୍କର ଅମିତ ଶାହା ଏବଂ ମୋଦିଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବା ପର୍ଯ୍ୟନ୍ତ, ତାଙ୍କର ଦଖଲ ଥିବା ପର୍ଯ୍ୟନ୍ତ ପାଣ୍ଡିଆନଙ୍କର, ବବି ଦାସଙ୍କର କିମ୍ବା ତାଙ୍କର କୋଟେରୀର କାହାରି କୌଣସି କ୍ଷତି ମୋହନ ସରକାର କରିପାରିବେ ନାହିଁ ଏବଂ ନବୀନ ପଟ୍ଟନାୟକ ନେତା ହିସାବରେ, ବିରୋଧୀର ନେତା ହିସାବରେ କେବେ ବି ସଷ୍ଟେନ୍ କରିପାରିବେ ନାହିଁ ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବ ନିର୍ଦ୍ଦିଷ୍ଟ ଭାବରେ। Objectively I am stating it, Jayanarayan Mishra is correct ଯେ ବିଖଳି ଯିବ। ତ ଗୁଡ଼ାଏ ସାର୍କୁମଷ୍ଟାନ୍ସେସ୍ ରହିଛି, ସେଗୁଡ଼ାକୁ ସେ ସାର୍କୁମଷ୍ଟାନ୍ସେସ୍କୁ ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ଅନୁଶୀଳନ କରନ୍ତୁ। ଗୋଟେ ଯେତେବେଳେ ଆମେ ପ୍ରଦର୍ଶନୀରେ ହୁଏ, ଭିଡ଼ କାହିଁକି ହୁଏ? ଯାଇ ଆମେ ଯେଉଁ ଜିନିଷକୁ ଦେଖିବାକୁ ପାଉନାହୁଁ, ସେଇ ଜିନିଷ ପ୍ରଦର୍ଶନୀରେ ଦେଖାଯାଏ ବୋଲିକି ଆମେ ସେଠିକି ଯାଉ ଦେଖିବା ପାଇଁ।
ଯେ ଯେଉଁ ଗୋଟେ ଫୁଲ ସାଧାରଣତଃ ବଗିଚାରେ, ସାଧାରଣ ଲୋକଙ୍କ ବଗିଚାରେ ଯେଉଁଠି ଦେଖିବାକୁ ମିଳେ ନାହିଁ, ସେଟା ପ୍ରଦର୍ଶନୀ, ଫୁଲ ପ୍ରଦର୍ଶନୀରେ ସେ ଫୁଲ ଦେଖିବାକୁ ମିଳେ ବୋଲି ଆମେ ପ୍ରଦର୍ଶନୀକୁ ଯାଉ। ଆମେ ସର୍କସକୁ ଯାଉ ଏଥିପାଇଁ ଯେ ବାଘ ସିଂହ ଆମେ ଜଙ୍ଗଲକୁ ଯାଇକି ତାଙ୍କୁ ଦେଖିପାରିବା ନାହିଁ ବୋଲିକି ଆମେ ସର୍କସ ଦେଖିବାକୁ ଯାଉ ବାଘ ସିଂହକୁ। ନବୀନ ପଟ୍ଟନାୟକ ସେମିତି ଜଣେ ପ୍ରଦର୍ଶନୀର ବସ୍ତୁ। ସେ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ କେବଳ ନିର୍ବାଚନ ସମୟରେ କିମ୍ବା କୌଣସି ଅଞ୍ଚଳରେ ଯଦି କୌଣସି ପ୍ରକଳ୍ପ ଉଦ୍ଘାଟିତ ହେବାର ଥିବ, ତାହେଲେ ସେଠିକି ଯାଇକି ଏମିତି ହାତ ହଲେଇ ଦେଇକି ଏମିତି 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 କରିଦେଇକି ଚାଲି ଆସୁଥିଲେ। ତ ଲୋକ ତାଙ୍କୁ ଦେଖିବା ପାଇଁ ଆକୁଳ ହେଇଯାଉଥିଲେ। ତ ଏବେ ଯେତେବେଳେ ସେ ସର୍ବସାଧାରଣ ବସ୍ତୁ ହିସାବରେ ବୁଲୁଛନ୍ତି, ସବୁଆଡ଼େ ବାହାରିକି ଦେଖା ଦେଉଛନ୍ତି, ସେତେବେଳେ ଲୋକ ଦେଖୁଛନ୍ତି। ଆଉ କେଉଁ ଗୋଟେ ସ୍ତ୍ରୀ ଲୋକ ସେଇଠି ଗୋଟେ ଭାବାବେଗରେ ସେ କାନ୍ଦି ପକେଇଲା, ଓହୋ ହୋ, ଆମ ନବୀନ ବାବୁ କେମିତି ଭଲ ଥିଲେ। ଆରେ ସେ କିଏ? ସେ କ'ଣ ଜାଣିଛନ୍ତି ଶାସନ ବ୍ୟବସ୍ଥା ଭାବରେ? ସେ ଓଡ଼ିଶା ବିଷୟରେ କ'ଣ ଜାଣିଛନ୍ତି? ଓଡ଼ିଶା ରାଜନୀତି ବାବଦରେ କ'ଣ ଜାଣିଛନ୍ତି? ତାଙ୍କର କ୍ରେଡିବିଲିଟି କ'ଣ? ଆଜି ଦିନରେ ନିର୍ବାଚନ ହେଲେ ଯେତିକି ସିଟ୍ ପାଇଛି ବିଜୁ ଜନତା ଦଳ, ତାଠୁ ବି କମ୍ ସିଟ୍ ପାଇବ। ଜୟନାରାୟଣ ମିଶ୍ର ଯେଉଁ କହିଲେ 40 ସିଟ୍ ପାଇବ ବୋଲି, 40 ସିଟ୍ ବି ପାଇବ ନାହିଁ। ଯେ ଓଡ଼ିଶାର ଲୋକଙ୍କର ସହନଶୀଳତା ବୋଲି ଯଦି ଆପଣ କହିବେ, ତାହେଲେ ମୁଁ କହିବି ଅଜ୍ଞାନତା ଏତେ ବେଶୀ ଯେ 24 ବର୍ଷ ଧରିକି ଏମିତି ଜଣେ ବ୍ୟକ୍ତିଙ୍କୁ କେମିତି ସେମାନେ ସହିକି ତାଙ୍କୁ ବିୟର କରିଥିଲେ, କେମିତି ସହିକି ରହିଥିଲେ, ଯିଏକି ତାଙ୍କର ନିଜର ଓଡ଼ିଆ ମାଟିରେ, ଓଡ଼ିଶାର ମାଟିରେ, ଯିଏକି ଓଡ଼ିଶାର ଭାଷା କହିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଓଡ଼ିଆଙ୍କ ସହିତ, ସାଧାରଣ ଓଡ଼ିଆଙ୍କ ସହିତ ଦିଟା କଥା, ଦିପଦ କଥା ଲାଗିପାରୁନାହାନ୍ତି ଏବଂ ତାଙ୍କର ଦୁଃଖ, ତାଙ୍କର ଭାବ ବିନିମୟ ତାଙ୍କ ସହିତ କରିପାରୁନାହାନ୍ତି, କେମିତି ସହ୍ୟ କରି ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ? ଦରକାର କ'ଣ ଏବେ? ଏବେ ଦରକାର ଅଛି ଯେ ସେ ବିଜୁ ଜନତା ଦଳ ଭାଙ୍ଗିକି ହଉ, ୱିଥାଉଟ୍ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏଟସେଟ୍ରା ଏଟସେଟ୍ରା, ଗୋଟେ ଅନ୍ୟ ଜଣେ ଗୋଟେ କ୍ରେଡିବିଲିଟି ଥିବାର ନେତା, ଅଭିଜ୍ଞତା ଥିବାର ନେତା ହଉ, କିମ୍ବା ତା ସହିତ ଆଉ କିଛି ନୂତନ ହେଇକି ଗୋଟେ ଆଉ ଗୋଟେ ନୂଆ ଦଳ ନୂତନ ନାମରେ ଗୋଟେ ସିଭିଲ ସୋସାଇଟିରୁ କିଛି ଯାଇକି ଗୋଟେ ନୂତନ ଦଳ ହଉ, ଗୋଟେ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳଟେ ଆସନ୍ତା ନିର୍ବାଚନ ପୂର୍ବରୁ, ବହୁ ପୂର୍ବରୁ ପ୍ରତିଷ୍ଠିତ ହଉ, ଯେମିତିକି ଉଭୟ ଜାତୀୟ ଦଳକୁ ତାହା କାଉଣ୍ଟର କରିବ। ଗୋଟାଏ ଆଞ୍ଚଳିକ ଦଳ ଆଜି ଦିନରେ ଭାରତବର୍ଷରେ ପ୍ରତିଟି ଷ୍ଟେଟରେ ରହିବାର ଆବଶ୍ୟକତା ରହିଛି, ଫେଡେରାଲିଜମକୁ, ସେକୁଲାରିଜମକୁ ଏବଂ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ। ନମସ୍କାର।